ହ୍ୟାଲୋ ମୋର ଛୋଟ ବଡ଼ ନାଲୁଆ ସାଙ୍ଗମାନେ, ମତେ କରିବା ପାଇଁ ତୁମମାନଙ୍କୁ ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ଭିଡିଓରେ ଜାଣିବା ଫାଇନାନ୍ସ ମ୍ୟାନେଜମେଣ୍ଟର କର୍ମଚାରୀ ମୋ ସ୍ୱାମୀଙ୍କ ଅଫିସରେ ମୁଁ ଏକା ଥିବା ସମୟରେ କେମିତି ମତେ ଫାଇନାନ୍ସ ବିଷୟରେ ଭଲରେ ପେଲି ପେଲି ବୁଝାଇଲେ। ମୁଁ ମନା କରୁଥିଲି। ଗୋଟିଏ 40 ବର୍ଷର କାଲିଆ ଯୁବକ ତାର ବଡ଼ ଦଣ୍ଡରେ ଥିବା ସାମାନ ବାହାର କରି ମୋର ହାତରେ ଧରାଇ ଦେଲା। ମୁଁ ସେ ସବୁ ଦେଖି ମନା କରିପାରିଲି ନାହିଁ। ମୁଁ ଫାଇନାନ୍ସ ମ୍ୟାନେଜମେଣ୍ଟ ବିଷୟରେ ତାଙ୍କୁ ବୁଝାଇବା ପାଇଁ କହିଲି ଓ ଦୁଇ ଜଣ ଯୁବକ ମୋ ସ୍ୱାମୀ ନଥିବା ସମୟରେ ଅଫିସ ଭିତରେ ମତେ ଫାଇନାନ୍ସ ବିଷୟରେ ବୁଝାନ୍ତି। ଦୁଇ ଜଣ ଯୁବକ ମୋତେ ରୁମ ଭିତରକୁ ଟେକି ନେଇ ଗଲେ ଓ ଭିତରେ 3 ଘଣ୍ଟା ପର୍ଯ୍ୟନ୍ତ ବହୁତ ଭଲରେ ବୁଝାଇଲେ। ମୋ ମୁହଁରେ ଓ ବିଲରେ ଓଲଟାଇ ଭଲରେ ବୁଝାଇଲେ ଓ ମତେ ଶାନ୍ତି ମଧ୍ୟ କଲେ। ମୋର ନାମ ଆରୋହୀ। ମୁଁ ଦେଖିବାକୁ ଲମ୍ବା ଓ ଟିକିଏ ମୋଟି ଓ ମତେ 30 ବର୍ଷ ହେଉଛି। ମୋର ସାଇଜ ବଡ ବଡ। ମୋର ସ୍ୱାମୀ ଫାଇନାନ୍ସ ମ୍ୟାନେଜମେଣ୍ଟରେ କାମ କରନ୍ତି ଓ ସେ ଘର ଘର ଯାଇ ଫାଇନାନ୍ସ ବିଷୟରେ ବୁଝାନ୍ତି ଓ କୁହନ୍ତି କେମିତି ଟଙ୍କା ଭଲରେ ମ୍ୟାନେଜ କରିବେ, ସେ ସବୁ କୁହନ୍ତି। ଗୋଟିଏ ଦିନର କଥା, ମୁଁ ମୋ ସ୍ୱାମୀ ସହିତ ଗୋଟେ ଦିନ ତାଙ୍କ ଅଫିସକୁ ଯାଇଥାଏ ଓ ତାଙ୍କ ଅଫିସ ଦେଖିବାକୁ ବହୁତ ସୁନ୍ଦର। ମୁଁ ଅଫିସ ଭିତରକୁ ଗଲି ଓ ତାଙ୍କର ଅଫିସ ବହୁତ ବଡ ଥିଲା ଓ ସେଠାରେ ସମସ୍ତଙ୍କୁ ଫାଇନାନ୍ସ ମ୍ୟାନେଜମେଣ୍ଟ ବିଷୟରେ କୁହାଯାଉଥାଏ। ମୁଁ ନୋଟିସ କରୁଥାଏ, ସେଠାରେ ଥିବା ଦୁଇ ଜଣ ଯୁବକ ମୋର ଦେହକୁ ଅନାଇଥାନ୍ତି ଓ ଧୀରେ ଧୀରେ କଥା ହେଉଥାନ୍ତି। ଜଣେ କହୁଥାଏ, "ଆରେ ଦେଖିଲୁ ତରଭୁଜ କେମିତି ହେଇଛି ବେ, ଇଚ୍ଛା ହେଉଛି ଫଟେଇ ଖାଇଯିବାକୁ।" ଆଉ ଜଣେ କହୁଥାଏ, "ଆରେ ଆଗରେ ଯଦି ଏମିତି ଭିତରେ ତ ଭିତରେ ତ ରସିଳିଆ ହେଇଥିବ, ଏମିତି କାମାଲ ମିଳିଲେ 5000 ଗଲେ ମଧ୍ୟ କିଛି ଲାଗିବ ନାହିଁ। ଫାଇନାନ୍ସ ଶିଖିବା ଛାଡି ବିଆରେ କାମ କହିବାକୁ ପସନ୍ଦ କରିବି।" ମୁଁ ଏମିତି କଥା ଶୁଣି ସେଠାରୁ ମୋ ସ୍ୱାମୀଙ୍କ ପାଖକୁ ଚାଲି ଆସିଲି। ମୁଁ କହିଲି, "ଚାଲ ଘରକୁ ଯିବା।" ମୋ ସ୍ୱାମୀ କହିଲେ, "ଆରେ ଟିକିଏ ରୁହ, ମୁଁ ଇନଭେଷ୍ଟ କରିବା ଟିକିଏ ଶିଖାଇ ଦିଏ।" କିଛି ସମୟ ପରେ ସେହି ଦୁଇ ଜଣ ଯୁବକ ଆସିଲେ ଓ ମୋ ସ୍ୱାମୀକୁ କହିଲେ, "ସାର, ଆଜି କଣ ଦିଶୁଛ ମ?" ମୁଁ ଏକଥା ଶୁଣି ଜାଣି ପାରିଲି ଏହି କଥା ମତେ କହୁଛି ବୋଲି। ଆମେ ଘରକୁ ଚାଲି ଆସିଲୁ ଓ ରାତିରେ ମୁଁ ଅଫିସରେ ଘଟିଥିବା କଥାକୁ ନେଇ ଭାବୁଥାଏ। ମୁଁ ମୋ ସ୍ୱାମୀ ସହିତ ଗେହି ହେବା ପାଇଁ ତାଙ୍କ ଦଣ୍ଡାକୁ ବାହାର କରୁଥାଏ ଓ ସେ କହିଲେ, "ଆରେ ମୋର ପେଳିବାର ଇଚ୍ଛା ଲାଗୁନି, ପ୍ଲିଜ ମୋତେ ଶୋଇବାକୁ ଦିଅ।" ସେ ପଛ ଆଡି ଶୋଇଗଲେ। ମୁଁ ବହୁତ ଦିନ ହେଇଗଲାଣି ପେଲା ଖାଇନଥିବାରୁ ମୋ ଦେହ ଉତ୍ତେଜନାରେ ରହୁଥାଏ ଓ ରାତି ହେଲେ ବିଆ ସଲ୍ ସଲ୍ କରୁଥାଏ ଓ ଏହି ଦୁଃଖ କାହାକୁ କହିପାରୁ ନଥାଇ। ମୁଁ ଭାବୁଥାଏ ଫାଇନାନ୍ସରେ କାମ କରୁଥିବା ଦୁଇ ଜଣ ଯୁବକକୁ। ମୁଁ ରାତିରେ ମୋ ଗୁମ୍ଫାରେ ହାତ ମାରି ଶୋଇପଡ଼ିଲି। ସକାଳୁ ଉଠି ଦେଖିବାକୁ ପାଇଲି ମୋ ସ୍ୱାମୀ ଅଫିସକୁ ଯାଇ ସାରିଲେଣି। ମୁଁ ଘରେ ଏକା ଥାଏ ଓ ମୋ ସ୍ୱାମୀ ସକାଳୁ ଯାଇ କି ସନ୍ଧ୍ୟାରେ ଆସନ୍ତି। ମୁଁ ଘରେ ଥାଏ ଓ କିଛି ସମୟ ପରେ ଘର କବାଟ ଥକ ଥକ କରେ। ମୁଁ ଭାବିଲି, ଏତେ ଜଲଦି କେମିତି ମୋ ସ୍ୱାମୀ ଆସି ଗଲେ ଭାବୁଥାଏ। ସେତିକି ବେଳେ ଗୋଟିଏ ଯୁବକ ଆସି ମୁଁ ଦୁଇଟି ଆମ୍ବକୁ ଧରି କହିଲା, "ଶଳା, ତୋ ସ୍ୱାମୀ ଫାଇନାନ୍ସ ବିଷୟରେ ମହିଳାମାନଙ୍କୁ ବୁଝାଉଛି ଓ ଏକା ଦେଖି ନିର୍ଧୁମ ବିଲ୍ ମାରୁଛି। ତୋର ସ୍ୱାମୀର ଦଣ୍ଡା ଯିଏ ଦେଖିଲା ସେ ସବୁଦିନ ପେଲା ଖାଇବି ଓ ଟଙ୍କା ବିଷୟରେ ଶିଖିବି କହୁଛନ୍ତି। ସେ ମୋ ସ୍ତ୍ରୀ ସହିତ ମଧ୍ୟ ସେମିତି କଲା।" ଏମିତି କହି ମୋତେ ଧରି ପକାଇଲା ଓ ଜୋର ଜବରଦସ୍ତି ମୋ ବେଡରେ ପକାଇ ମତେ ଓ ମୋ ବିଲରେ ନିର୍ଧୁମ କାମ କଲା। ମୁଁ ଏକା ଥିବାରୁ କିଛି କରିପାରିଲି ନାହିଁ। ସେହି ଯୁବକ ଗଲାବେଳେ କହିଲା, "ଯଦି ତୋର ସ୍ୱାମୀ ଆଉ ଥରେ ଆସେ, ପାଞ୍ଚ ଜଣକୁ ଆଣି ତୋରି ଦୁଇ ଗୁମ୍ଫାରେ ଟ୍ରେନ ଗଲା ପରି ସଲ୍ ସଲ୍ ମାରିବୁ, ତୋ ସ୍ୱାମୀକୁ ଟିକିଏ ବୁଝାଇବୁ।" ମୁଁ ବସିକି କାନ୍ଦୁଥାଏ ଓ ଭାବୁଥାଏ, ସେଥିପାଇଁ ମୋ ସ୍ୱାମୀ ମୋ ସହ ଆଉ ଭଲରେ ମିଶୁନାହାନ୍ତି ଓ ମୋତେ ପେଲୁନାହାନ୍ତି। ମୁଁ ବହୁତ ରାଗରେ ଥାଏ। ମୁଁ ତୁରନ୍ତ ମୋ ସ୍ୱାମୀଙ୍କ ଅଫିସ ଯିବା ପାଇଁ ନିଷ୍ପତ୍ତି ନେଲି ଓ ମୋ ସ୍ୱାମୀଙ୍କ ଅଫିସକୁ ଗଲି। କିଛି ସମୟ ପରେ ମୁଁ ଅଫିସରେ ପହଞ୍ଚିଲି। ସମୟ 2 ବାଜିଥାଏ। ଅଫିସରେ ମୁଁ ଦେଖିବାକୁ ପାଇଲି ମୋ ସ୍ୱାମୀ ନଥିଲେ, ସେଠାର ସେହି ଦୁଇ ଜଣ ଯୁବକ ଥିଲେ। ମୁଁ ନ ଡରି ତାଙ୍କ ପାଖକୁ ଗଲି ଓ କହିଲି, "ମୋ ସ୍ୱାମୀକୁ ଦେଖିଛ କି?" ସେମାନେ କହିଲେ, "ଆରେ ମ୍ୟାଡମ, ତମେ କଣ ଜାଣି ନାହଁ କି ସାର୍ 20ରୁ 40 ଗ୍ରାହକ ସହ ସମ୍ପର୍କ, ସେ ସବୁ ମହିଳାକୁ ଗେହିକି ଫାଇନାନ୍ସ ମ୍ୟାନେଜମେଣ୍ଟ ବିଷୟରେ ବୁଝାନ୍ତି। ତମ ସ୍ୱାମୀ ସୁନ୍ଦର ଥିବାରୁ କେହି ମଧ୍ୟ ମନା କରିପାରନ୍ତି ନାହିଁ।"
କାଳିଆ ଯୁବକ ଟିଏ କହିଲା, ମ୍ୟାଡମ, ତମ ପରି ସୁନ୍ଦର ମାଲକୁ ଛାଡି ସାର କଣ ଆଉ କାହା ସହ ଏମିତି କାମ କରୁଛନ୍ତି? କଣ ତମେ ଭଲରେ ଗେହିବା ଦେଇ ଜାଣୁ ନ କି ଫାଇନାନ୍ସ ବୁଝ ନାହିଁ କି? ଫାଇନାନ୍ସ ମ୍ୟାନେଜମେଣ୍ଟ ମାନେ ଭଲରେ ଟଙ୍କାର ବ୍ୟବହାର କରିବା ଓ ତମ ପରି ସୁନ୍ଦରୀ ମାନଙ୍କୁ ପେଳିବା ମାନେ ଶିଖାଇ, ଏସବୁ ତ ତମେ ଜାଣିଥିବା। ମୁଁ ଏସବୁ କଥା ଶୁଣି ନୀରବ ରହିଲି। ଆଉ ଗୋଟେ ଯୁବକ କହିଲା, ଆରେ ମ୍ୟାଡମ, ତମ ସ୍ୱାମୀ ତ ତମକୁ ପେଳୁ ନାହାନ୍ତି ଓ ଫାଇନାନ୍ସ ବିଷୟରେ କିଛି ଶିଖାଉ ନାହାନ୍ତି। କେତେ ଦିନ ଏମିତି ଅପେକ୍ଷାରେ ରହିବେ? ଚାଲନ୍ତୁ, ଆମ କାଉଣ୍ଟରରେ କେହି ନାହାନ୍ତି, ସେଠାରେ ଫାଇନାନ୍ସ ବିଷୟରେ ଓ ପେଲା ପୁଲି ହେବା ଓ ଏହି କଥା ଆମେ ସାରକୁ କହିବୁ ନାହିଁ। ମୁଁ ଏମିତି କଥା ଶୁଣି ମୋ ଦେହ ଶୀତେଇ ଗଲା ଓ ମୁଁ କିଛି ଭାବି ପାରୁ ନଥାଏ। ହେଲେ ଏମିତି କଥା ଶୁଣି ମୁଁ ନିଜକୁ ସମ୍ଭାଳି ପାରୁ ନଥାଏ, କାହିଁକି ନା ବହୁତ ଦିନ ହେଲାଣି ମୋର ଅଭ୍ୟାସ ନାହିଁ ଓ ଗୁମ୍ଫା ମଧ୍ୟ ଶୁଖା ପଡ଼ିଛି। ସେଠାର ଥିବା କାଳିଆ ଯୁବକ ତାର 9 ଇଞ୍ଚର ମୋଟା ଜିନିଷ ଦେଖାଇ ଦେଲା ମାତ୍ରେ ମୁଁ ମନା କରି ପାରିଲି ନାହିଁ ଓ ତାଙ୍କୁ କହିଲି, ଆରେ, ଏଠି ବାହାର କର ନାହିଁ, କିଏ ଆସିଲେ ଦେଖିଦେବେ। ମୁଁ କହିଲି, ଏହି ଅଫିସରେ ସୁରକ୍ଷିତ ରୁମ୍ କୋଉଠି ଅଛି, ସେଠାକୁ ଚାଲ। ମୋର ବହୁତ ଇଚ୍ଛା ହେଲାଣି ଫାଇନାନ୍ସ ବିଷୟରେ ଜାଣିବା ପାଇଁ ଓ ପେଲା ଖାଇବା ପାଇଁ। ମୁଁ କହିଲି, ବିନା ହେଲମେଟରେ ପେଲିବ ମତେ, ପିଲା ଛୁଆ ହେଲେ ହେବ, ସେମିତିରେ ବି ମୋ ସ୍ୱାମୀ ମତେ ଧକ୍କା ଦେଉଛନ୍ତି। ଆମେ ଚାଲି ଚାଲି ସେହି ରୁମରେ ପହଞ୍ଚି ଗଲୁ। ମୁଁ କହିଲି, ପ୍ରଥମେ ମୁଁ ତମ ଟଙ୍କାକୁ ମୁହଁରେ ପୂରେଇ ଖାଇବି, ଚାଟିବି। ତମ କାଳିଆ କଦଳୀ ଦିଅ, ମୁଁ ଟିକିଏ ଟେଷ୍ଟ କରେ। ମୋତେ କାଳିଆ ଦଣ୍ଡା ବହୁତ ଭଲ ଲାଗେ, କାହିଁକି ନା ସେଇଟା ବଡ ଓ ବହୁତ ମଜବୁତ ଥାଏ। ମୁଁ ଦୁଇ ଜଣଙ୍କ କଦଳୀ 10 ମିନିଟ ପର୍ଯ୍ୟନ୍ତ ମସ୍ତି କଲି ଓ ସେମାନେ ଫାଇନାନ୍ସିଆଲ ବିଷୟରେ ବୁଝାଇବା ପାଇଁ କହିଲେ। ମୁଁ ରାଜି ହେଲି ଓ ମୋର ସବୁ ଓହ୍ଲାଇ ଦେଲି ଓ ଗୋଟେ ଯୁବକ ମୋର ବିଲରେ ଥିବା ସବୁ ପାଣିକୁ ପିଇଗଲା। ସେ ଏମିତି ଚାଟୁଥିଲା, ମୋ ଦେହ ପୁରା ଶୀତେଇ ଯାଉଥାଏ। ମୁଁ ତାର ମୁଣ୍ଡକୁ ଧରି ଆହୁରି ଜୋରରେ ଖେଳ କର କହୁଥାଏ। ଆଉ ଜଣେ ଯୁବକ ତାର ଫାଇନାନ୍ସ ବାହାର କରି ମୋର ଆମ୍ବରେ ରଗଡ଼ିଲା। ମୁଁ ଗରମ ହୋଇଯାଏ। ମୁଁ କାଳିଆ ଯୁବକକୁ କହିଲି, ଆରେ, କେତେ ଆଉ ପାଣି ସଫା କରିବ? ସେଠାରେ କାମ ଟିକେ କର। କାଳିଆ ଯୁବକ ତାର କାଳିଆ ମୁସଳ ଦଣ୍ଡାକୁ ବାହାର କରି ମୋ ବିଆରେ ପୂରେଇ ଦେଲା। ମୁଁ ଆଳ ଆରେ ବାବା, ଏତେ କଷ୍ଟ! ଆଉ ଜଣେ ମୋ ପଛ ପଟୁ ଆସି ଛୋଟ କଣାରେ ପୂରେଇ ଦେଲା। ମୁଁ ଏମା ମରିଗଲି, ମୁଁ ଆଉ ସମ୍ଭାଳି ପାରୁନି। ସେମିତି ମତେ ଦୁଇ ଜଣ 4 ଘଣ୍ଟା ନିର୍ଧୁମ ଗେହିଲେ, ଫାଇନାନ୍ସିଆଲ ବିଷୟରେ ବୁଝାଇଲେ। ମୁଁ ବୁଝିଗଲି ଓ ସେହି ଦିନଠାରୁ ସେହି ଦୁଇ ଜଣ ଯୁବକକୁ ଫାଇନାନ୍ସ ବିଷୟରେ ଶିଖାଇବା ପାଇଁ ଆମ ଘରକୁ ଡାକିଲି। ସେମିତି କାମ କରି ସେମାନେ ମତେ ଗୋଟିଏ ପିଲା ଦେଲେ ଓ ଦୁଇ ଜଣ ଯେବେ ଇଚ୍ଛା କଲେ ସେବେ ପେଳିବାକୁ ଆସନ୍ତି।